ସାର୍, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ 40 ବର୍ଷର ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି। ଆମେ ବର୍ତ୍ତମାନ ଦୁର୍ଗା ପୂଜା ଯେତେବେଳେ ପାଖେଇ ଆସିଲାଣି, ମୋର ବି ଇଚ୍ଛା ହଉଛି ସପିଂ ଅନେକ ସମୟରେ କରିବା ପାଇଁ। ମୋ ନୁହଁ, ସମସ୍ତଙ୍କର ଗୋଟେ ଇଚ୍ଛା ରହିଛି ଦୁର୍ଗା ପୂଜାରେ ଗୋଟେ ଭଲ ସପିଂ କରିବେ। ସାର୍, କୋଉଠି କରିବା ଦରକାର, ଅନଲାଇନ ନା ଅଫଲାଇନ?
ଦେଖନ୍ତୁ, ପୂଜା ବଜାର ଅର୍ଥ ଏଠି ଅଫଲାଇନକୁ ବୁଝାଏ। ପ୍ରଥମେ ଅଫଲାଇନରେ ହିଁ ପୂଜା ବଜାର ଚାଲିଥିଲା। ବର୍ତ୍ତମାନ ଏକ ନୂଆ ସିଷ୍ଟମ ଆସିଛି, ଅନଲାଇନ। ଅନଲାଇନ ପାଇଁ କିଛି ସ୍ୱତନ୍ତ୍ର ପୂଜା ବଜାର ନଥାଏ। ଅନଲାଇନ ହେଉଛି 365 ଦିନର ବଜାର। ପୂଜା ବଜାରକୁ ରଙ୍ଗୀନ କରିବା ପାଇଁକି ଅଫଲାଇନ ବଜାର ଆପଣଙ୍କର ବର୍ତ୍ତମାନ ଚାରିଆଡ଼େ ଚଳଚଞ୍ଚଳ ହୋଇଛି। ବର୍ତ୍ତମାନ ପୂଜା ବଜାରରେ ପୁରା ବଜାର ଚଳଚଞ୍ଚଳ ହୋଇ ଉଠିଛି ଏବଂ ଆପଣ ଯଦି ଅଫଲାଇନ ଆଉ ଅନଲାଇନ ଭିତରେ ପାର୍ଥକ୍ୟ ଆଉ ଭଲ ମନ୍ଦ ବିଷୟରେ ବିଚାର କରୁଛନ୍ତି, ତାହେଲେ ଅନଲାଇନର କିଛି ସୁବିଧା ଅଛି, ଯାହା ମୁଁ ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହୁଁଛି। ଅନଲାଇନର ଗୋଟିଏ ଆଉ ଦୁଇଟି ବଡ଼ ସୁବିଧା ହେଉଛି, ଏହା ଅତ୍ୟନ୍ତ ସୁବିଧାଜନକ ଏବଂ ଅତ୍ୟନ୍ତ ସମୟ ସାପେକ୍ଷ, ମାନେ ଅତ୍ୟନ୍ତ ସମୟ ଆପଣଙ୍କୁ ବଞ୍ଚେଇଥାଏ। ଆପଣଙ୍କୁ ଆଉ ରାସ୍ତା ଘାଟ, ଗାଡ଼ି ମଟର ଯିବାକୁ ପଡ଼ିବନି। କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣଙ୍କୁ ସମୟ ଏତେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଯେଉଁଠି ବର୍ତ୍ତମାନ ଗାଡ଼ି ଯିବେ, ଟ୍ରାଫିକ୍ କେତେ ଜାମ୍ ହେଉଛି, ପାର୍କିଂର ବହୁତ ପ୍ରୋବ୍ଲେମ୍ ରହୁଛି, ସେ ପ୍ରୋବ୍ଲେମ୍ ନାହିଁ। ଆପଣ ଘରେ ବସିକି ଯେକୌଣସି ଜିନିଷ ଆପଣ ଚାହୁଁଛନ୍ତି, ଆପଣ ଅନଲାଇନରେ ମଗେଇ ପାରିବେ।
ସାର୍, ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଯେମିତିକି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମିନ୍ତ୍ରା ହଉ କିମ୍ବା ଆମାଜନ କିମ୍ବା ଫ୍ଲିପକାର୍ଟ, ଯୋଉଥିରେ କି ଆପଣ ଦେଖନ୍ତୁ, ବର୍ତ୍ତମାନ ପୂଜା ବଜାର ପାଇଁ ବହୁତ ଡିସକାଉଣ୍ଟ ଚାଲିଛି। 80% ଚାଲିଛି, 85% ଚାଲିଛି ସବୁ ଡିସକାଉଣ୍ଟ। ଯୋଉ ଡିସକାଉଣ୍ଟରେ ଭଲ ଭଲ ବ୍ରାଣ୍ଡ ବି ଯୋଉ ଅଛି, ଯୋଉମାନେ ବିବାରୁ କଲେକ୍ସନ ଚାହୁଁଛନ୍ତି, ଆଲେନ ସୋଲି ଚାହୁଁଛନ୍ତି ବା ଯେକୌଣସି ଭଲ ଭଲ ବ୍ରାଣ୍ଡରେ ଆପଣ ଯଦି ଦେଖିବେ, ସେଗୁଡା ସବୁ ଆପଣ ଦେଖନ୍ତୁ, ଏଇ ଦୁର୍ଗା ପୂଜା ପାଇଁ ଅଫର ଲାଗିଛି। କିନ୍ତୁ ଆମେ ଯଦି ଦୋକାନକୁ ଯାଉଛନ୍ତି, ଦୋକାନରେ କଣ ସେମିତି କିଛି ଅଫର ଆମେ ପାଇପାରିବା?
ଦୋକାନରେ ଆପଣଙ୍କର ଅଫର ମଧ୍ୟ ରହିଛି, କିନ୍ତୁ ଘଟଣା ହେଲା ଆପଣ ଯୋଉ ବଜାରରେ ଅନଲାଇନରେ ମଗେଇଲେ, ଆପଣ କେବଳ ବ୍ରାଣ୍ଡର ନାଁ ଦେଖୁଛନ୍ତି। ଧରନ୍ତୁ ଆପଣ ଗୋଟେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଗୋଟେ ସାର୍ଟ ପ୍ୟାଣ୍ଟ କିଣିବାକୁ ଚାହୁଁଛନ୍ତି, ସେଠି 60-70% ରିହାତି ଥାଇପାରେ। କିନ୍ତୁ ଅଫଲାଇନରେ ଆପଣଙ୍କର ଯୋଉ ଫିଲ୍, ଟଚ୍, ସେଇ ଜିନିଷଟା ଆପଣ ଅନଲାଇନରେ ପାଇବେନି। ଆପଣ ଗୋଟେ ଯେତେବେଳେ ସିଏ ଗୋଟେ କ୍ୟାମେରାରେ ଫଟୋରେ ଦେଖୁଛନ୍ତି, ସେ ଶାଢ଼ୀଟା ଅତ୍ୟନ୍ତ ରଙ୍ଗୀନ ଆଉ ସୁନ୍ଦର ଦିଶିଥାଏ। କିନ୍ତୁ ଯେତେବେଳେ ଘରେ ଆସିକି ସେ ଜିନିଷଟି ପହଞ୍ଚି, ଆପଣ ଯେତେବେଳେ ତାକୁ ଛୁଅନ୍ତି ବା ଦେଖନ୍ତି, ତାହା ଆପଣଙ୍କୁ ପସନ୍ଦ ଆସିନଥାଏ। କିନ୍ତୁ ଯେକୌଣସି ଅଫଲାଇନ ଦୋକାନକୁ ଯିବେ, ଆପଣ ଗୋଟେ ଶାଢ଼ୀ ଦେଖିବେ, ତାର ରଙ୍ଗ ଦେଖିବେ, ତାର ଟେକ୍ସଚରକୁ ଫିଲ୍ କରିପାରିବେ।
ଆପଣ ଟ୍ରାଏ ବି କରିପାରିବେ।
ଟ୍ରାଏ କରିପାରିବେ ଏବଂ ସେଥିରେ ବିଭିନ୍ନ ପ୍ରକାର ମଧ୍ୟ ରଙ୍ଗ ଶାଢ଼ୀ ଦେଖିପାରିବେ। ଅନଲାଇନରେ ଆପଣଙ୍କର ଚଏସ୍ ହେଉଛି ଲିମିଟେଡ। ସେ ପାଞ୍ଚଟି ଶାଢ଼ୀ ଦେଖେଇବ, ଛଅଟି ଶାଢ଼ୀ ଦେଖେଇବ, କିନ୍ତୁ ଶହ ଶହ ଶାଢ଼ୀ ଆପଣ ଦେଖିପାରିବେ। ଆପଣ ଶାଢ଼ୀଟାକୁ ଫିଲ୍ କରିପାରିବେ, ଶାଢ଼ୀଟା ସୂତାର କି ନାଇଲନର କି କଟନର। ଅନଲାଇନରେ ଆପଣ ଜାଣିବେ କେମିତି? ଅନଲାଇନରେ ଆପଣ ଘରେ ଆସିଲା ପରେ ଜାଣିପାରନ୍ତି।
ସାର୍, ଅନଲାଇନରେ ବି ସାର୍ ବହୁତ ଭେରାଇଟି ସବୁ ଆସୁଛି।
ବହୁତ ଭେରାଇଟି ଥାଇପାରେ। ଅନଲାଇନରୁ କୋଉ ଜିନିଷଟା ପରଚେସ୍ କରିବେ ମୁଁ କହୁଛି। ଅନଲାଇନରେ ଆପଣ ଏଇ ଜିନିଷ ପରଚେସ୍ କରିବେ, ଯୋଉ ଜିନିଷର ଗୋଟେ ବ୍ରାଣ୍ଡ ନାଁ ଆଉ ନମ୍ବର ଥିବ। ଆପଣ ମନେକର ଜାଣିଛନ୍ତି, ମୁଁ ଏଇ ଲୁଇ ଫିଲିପ୍ସ ଏଇ ସାର୍ଟଟି କିଣିବାକୁ ଚାହୁଁଛି, ଏଇ ବ୍ରାଣ୍ଡର, ଏଇ ନମ୍ବରର, ତାହେଲେ ଆପଣଙ୍କର କିଛି ଆଉ ଠକିବାର ସମ୍ଭାବନା ନାହିଁ। କିମ୍ବା ଆପଣ ଧରନ୍ତୁ ଗୋଟେ ରେଫ୍ରିଜରେଟର କିଣୁଛନ୍ତି, ଅମକ କମ୍ପାନୀର ଅମକ ନମ୍ବର ରେଫ୍ରିଜରେଟର। ଟିଭିଟେ କିଣିବାକୁ ଚାହୁଁଛନ୍ତି, ଅମକ କମ୍ପାନୀର ଅମକ କମ୍ପାନୀର ରେଫ୍ରିଜରେଟର ବା ଟିଭି, ସେଥିରେ ଆପଣଙ୍କର ବିଶେଷ ଚଏସ୍ କରିବାକୁ ପଡେ ନାହିଁ। କିନ୍ତୁ ଯେତେବେଳେ ସେ ଫ୍ୟାସନ ଜିନିଷ ଆପଣ କିଣୁଛନ୍ତି, ସେଥିରେ ଆପଣଙ୍କୁ ଚଏସ୍ କରିବାକୁ ପଡିଥାଏ ଏବଂ ଯୋଉ ଚଏସ୍ଟା ଆପଣଙ୍କର ଅନଲାଇନରେ ଆପଣ ଜିନିଷଟାକୁ ଛୁଇଁ ପାରିବେନି କି ଦେଖିପାରିବେନି।
ଦେଖିପାରିବେନି। ଆଉ ବର୍ତ୍ତମାନ ଯେତେବେଳେ ଦେଖାଯାଉଛି, ଅନଲାଇନ ସପିଂ କୁ ନେଇକି ସମସ୍ତଙ୍କର ବହୁତ ଇଣ୍ଟରେଷ୍ଟ ରହୁଛି, କାହିଁକି ନା ଟିକେ ଡିସକାଉଣ୍ଟ ମିଳୁଛି ଆଉ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଟ୍ରେଣ୍ଡିଂ ଜିନିଷ ସବୁ ଆସୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ପୂଜା ମାହୋଲ, ଆମେ କଣ କରୁନା, ଯେତେବେଳେ ଅନଲାଇନ ଜିନିଷ ମଗଉ, ତାପରେ ଘରେ ଟ୍ରାଏ କରୁ, ତାପରେ ରିଟର୍ନ ର ମଧ୍ୟ ବ୍ୟବସ୍ଥା ଥାଏ। ପୁଣି ସେଟା ରିଟର୍ନ ହେଇକି ଯାଏ। ରିଟର୍ନ ହେଇକି ଆଉ ଗୋଟେ ନୂଆ ଜିନିଷ ଆସିବା ପାଇଁ it will take minimum 8 to 9 days. ଥରେ ଆସିବ, ଥରେ ଯିବ। ତ ଆଉ ପୂଜା ପାଖେଇ ଯେହେତୁ ଆସିଲାଣି, ମତେ ଲାଗୁଛି ଅନଲାଇନ ସପିଂ ଉପରେ ବେଶୀ କେହି ଏତେ ଗୁରୁତ୍ୱ ଦେବେନି।
ନାଇଁ, ଫେରସ୍ତ ବ୍ୟବସ୍ଥା ଅଛି, କିନ୍ତୁ ଅଫଲାଇନରେ ଯେମିତି ଫେରସ୍ତ ସୁବିଧାଜନକ, ଅନଲାଇନରେ ସେମିତି ସୁବିଧାଜନକ ନୁହେଁ। ଆପଣ ଅନଲାଇନରେ ଯୋଉ ଜିନିଷଟି ଆସିଥିବେ, ପୁଣି ତାକୁ ରିପ୍ୟାକ୍ କରିବେ, ପୁଣି ତାଙ୍କ ପାଖକୁ ପଠେଇବେ, ପୁଣି ସେ ତାକୁ
ନାଇଁ ସାର୍, ବର୍ତ୍ତମାନ ଯଦି ଆପଣ ଦେଖିବେ ଆମାଜନ, ଫ୍ଲିପକାର୍ଟ କିମ୍ବା ମିନ୍ତ୍ରାରୁ ଆପଣଙ୍କର ଯୋଉମାନେ ଅନଲାଇନ ବି ଦଉଛନ୍ତି, ରିଟର୍ନ କଲା ବେଳେ ସେମାନେ ସେମିତି ଥିବ, ସେମାନେ ଆସିକି ନେଇଯାଉଛନ୍ତି।
ନାଇଁ, ନେଇଯାଉଛନ୍ତି, ହୋମ ଡେଲିଭରି ହେଇଯାଉଛି। କିନ୍ତୁ ଆପଣଙ୍କର ଯୋଉ ସୁବିଧା, ଧରନ୍ତୁ ଆପଣ ଗୋଟେ ଦୋକାନକୁ ଯିବେ, ଦୋକାନକୁ ମତେ କହିବେ ଏଇଟା ମତେ ପସନ୍ଦ ଆସିଲାନି, ବଦଳି ଦିଅନ୍ତୁ। ତା ଯେମିତି ତୁରନ୍ତ ଆପଣଙ୍କର ଗୋଟେ ଫୋନ କରିବେ, ଗୋଟେ ଲୋକ ଆସିବ, ତାକୁ ନବ, ପୁଣି ତାକୁ ରିଟର୍ନ ପଠେଇବ, ପୁଣି ଗୋଟେ ନୂଆ ଜିନିଷ ପଠେଇବ, ସେ ହୁଏତ ଆପଣଙ୍କୁ ପସନ୍ଦ ନ ଆସିପାରେ। ଆପଣ କେତେ ଥର ଫେରସ୍ତ କରିବେ? କିନ୍ତୁ ଅଫଲାଇନରେ ଆପଣ ଥରେ ଦେଖିକି ମଧ୍ୟ ନାପସନ୍ଦ ହେଲେ ଆଉ ଥରେ ବଦଳେଇ ପାରିବେ, କିନ୍ତୁ ସେଥିରେ ଅତ୍ୟନ୍ତ ସୁବିଧାଜନକ। ଦୁଇରେ ଆପଣଙ୍କର ଅନଲାଇନରେ ଆପଣ ତ କ୍ୟାଶ ଟ୍ରାଞ୍ଜାକ୍ସନ କରିପାରିବେନି, ଅନଲାଇନରେ ଖାଲି କାର୍ଡ ଟ୍ରାଞ୍ଜାକ୍ସନ କରିବେ। କିନ୍ତୁ ଅଫଲାଇନରେ ଆପଣ କାର୍ଡ ହଉ, କ୍ରେଡିଟ କାର୍ଡ ହଉ, ଡେବିଟ କାର୍ଡ ହଉ, ଏପରିକି ଆପଣ ନଗଦ ଟଙ୍କା ଦେଇକି ମଧ୍ୟ ଆପଣ ଅଫଲାଇନରେ
ଅଫଲାଇନ କରିପାରିବ। ଅନଲାଇନ କିନ୍ତୁ କ୍ୟାଶ ଅନ୍ ଡେଲିଭରି, ଆଗେ ଜିନିଷ ଦେଲା ପରେ କ୍ୟାଶ ବି ଦେଇପାରିବା।
ଆଉ ସବୁଠୁ ବଡ କଥା ହଉଛି ମ୍ୟାଡାମ, ଆପଣ ଯେତେବେଳେ ସେ ଅଫଲାଇନରେ ପରଚେସ୍ କରୁଛନ୍ତି, ସେଇଟା ଆପଣଙ୍କର ଗୋଟେ ସୋସିଆଲ ଇଣ୍ଟରାକ୍ସନ ହଉଛି। ଆପଣ ଘର ଭିତରେ 24 ଘଣ୍ଟା ବସି ବସି ରହିଲେ, ଗୋଟେ ବାଧ୍ୟବାଧକତା ହେଇକି ଆପଣ ବଜାରକୁ ଗଲେ। ଆଜିକାଲି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ସ ପାଇଁ ଫିଜିସିଆନ ମାନେ ଆଡଭାଇସ୍ କରୁଛନ୍ତି, ଆପଣମାନେ ମଲ୍ ଯାଆନ୍ତୁ, ଆପଣମାନେ ବଜାରକୁ ଯାଆନ୍ତୁ, ଆପଣ ବଜାରରେ ବୁଲନ୍ତୁ। ଆପଣ ବଜାରରେ ଯେତେବେଳେ ବୁଲିବେ, ସେତେବେଳେ ଆପଣଙ୍କ ସାଙ୍ଗସାଥି ମାନଙ୍କ ସହିତ ଦେଖାହବ, ବନ୍ଧୁବାନ୍ଧବଙ୍କ ସହିତ ଦେଖାହବ, କଥାବାର୍ତ୍ତା ଚାରି ପାଞ୍ଚ ଜଣଙ୍କ ସାଥିରେ ହେବେ। କିନ୍ତୁ ଯୋଉଟା କି ଅନଲାଇନରେ ମିଳେ ନାହିଁ।
ମିଳେ ଅନଲାଇନରେ କେବଳ ଗୋଟେ ଟାଇମ ସେଭିଂ ଥାଏ।
ବାସ୍। ଘର ଭିତରେ ଆପଣ ରହିଲେ, ବନ୍ଧା ହେଇକି ରହିଲେ, ତାରି ଭିତରେ ଆପଣ ଅର୍ଡର ଦେଲେ, ଆପଣ ଦୁନିଆ ଆଉ ଦେଖିଲେନି।
ନା।
ଆପଣ ବଜାରକୁ ଯିବା ପାଇଁ ଆଜିକାଲି ଆପଣଙ୍କର କୌଣସି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ପାଇଁ ଡକ୍ଟର ପାଖକୁ ଯାଆନ୍ତୁ, ସେମାନେ ଆପଣଙ୍କୁ ଆଡଭାଇସ୍ କରିବେ ଆପଣ ବଜାର ବୁଲନ୍ତୁ। ତବେ ଦ୍ୱିତୀୟରେ ଆଉ ଗୋଟେ କଥା, ଆପଣ ଗୋଟେ କେବଳ ସୋସିଆଲ ଇଣ୍ଟରାକ୍ସନ ନାହିଁ, ଗୋଟେ ସୋସିଆଲ କଣ୍ଟ୍ରିବ୍ୟୁସନ ଆପଣଙ୍କର ମଧ୍ୟ ଅଛି। କିପରି? ଆପଣ ଯଦି ଅଫଲାଇନ ଦୋକାନକୁ ଯିବେ, ସେଠି ଆପଣ ଦେଖିବେ ଯେତେ ଏମ୍ପ୍ଲୟି ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଏମ୍ପ୍ଲୟି ଅଛନ୍ତି, ତାଙ୍କର ପେଟ ପାଟଣା ପାଇଁ ସମସ୍ତେ ଯଦି ଅନଲାଇନ କିଣିବେ, ଯୋଉ ଅଫଲାଇନ ଦୋକାନ ଗୁଡ଼ିକ ବନ୍ଦ ହେଇଯିବ। ତାଙ୍କର ପେଟ ପାଟଣା ପାଇଁକି ଯାହା ବି ହଉ, ଆପଣ ଦେଖନ୍ତୁ ଆଜି କୋଉମାନେ ଅନଲାଇନରେ ଅଛନ୍ତି, ସବୁ ବିଲିୟନାୟାର୍ସ ମାନେ ଅଛନ୍ତି। କିନ୍ତୁ ଅଫଲାଇନରେ କୋଉମାନେ ଅଛନ୍ତି? ଗରିବ, ମିଡିଲ କ୍ଲାସ ଲୋକ, ଏଇମାନେ ବିଜନେସମ୍ୟାନ ମାନେ ସବୁ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆପଣ ଟିକେ ସାହାଯ୍ୟ କରିପାରିବେ। ଆପଣଙ୍କ ନିଜର ଭଲ ହବ, ପରିବାରର ଭଲ ହବ ଏବଂ ସମାଜର ମଧ୍ୟ ଭଲ ହବ। ତା ହଉଛି ଆପଣଙ୍କର ଅଫଲାଇନ ମାର୍କେଟ। ଅନଲାଇନ ସୁବିଧାଜନକ ମାନୁଛି, ସୁବିଧାଜନକ, କିନ୍ତୁ ତାର ଯୋଉ ମୁଁ ତ କହୁଛି ଗୋଟେ ଜିନିଷ, ଆପଣଙ୍କ ବଜାରରେ ଖରିଦି କରିକି ଜିନିଷର ଯୋଉ କିଣିବାର ଯୋଉ ଆନନ୍ଦ, ସେଇଟା ଆପଣ ଅନଲାଇନରେ ପାଇବେ ନାହିଁ। ଯୋଉ ଆନନ୍ଦ, ଆପଣ ଗୋଟେ ନୂଆ ଜିନିଷ କିଣୁଛନ୍ତି, ନୂଆ ସାର୍ଟଟେ କିଣୁଛନ୍ତି, ନୂଆ ଶାଢ଼ୀଟେ କିଣୁଛନ୍ତି, ଗୋଟେ ଦୋକାନରେ ଦେଖିଲେ, ତାକୁ ଛୁଇଁଲେ, ତାର ରଙ୍ଗକୁ ପରୀକ୍ଷା କଲେ ଏବଂ ଘରକୁ ଯେତେବେଳେ ନେଇକି ଆସୁଛନ୍ତି, ସେ ଗୋଟେ ଆପଣଙ୍କୁ ଆନନ୍ଦ ଦିଏ।
ପୁଣି ପୂଜା ବଜାରରେ ତ ଆଉ ଗୋଟେ ମାଲ ଆମେ ଆଣିକି ଦି ଚାରି ଜଣ ଲୋକଙ୍କୁ ଦେଖେଇବା ପରିବାରରେ।
ଏବଂ ସେଇଟାକୁ ସେଇଟା ଗୋଟେ ଥେରାପେଟିକ ଭ୍ୟାଲ୍ୟୁ ତାର ଅଛି। ଆପଣଙ୍କର ଯୋଉ କହନ୍ତି, ଆପଣ ଯଦି ମେଡିକାଲ ସାଇନ୍ସ ଅନୁସାରେ ଯିବେ, ଗୋଟେ ଡୋପାମାଇନ ରିଲିଜ ହୁଏ ଆପଣଙ୍କର। ଯେକୌଣସି ନୂଆ ବସ୍ତ୍ର ଦେଖିଲେ ସାଙ୍ଗେ ସାଙ୍ଗେ ତୁରନ୍ତ ଇଚ୍ଛା ହବ ଏଇଟାକୁ ନେବି। କିନ୍ତୁ ଅନଲାଇନରେ କ'ଣ, ଆପଣ ଗୋଟେ ଫଟୋ ଦେଖିଲେ, ଫଟୋ ଦେଖିକି ମଗେଇଦେଲେ, ଜିନିଷଟା ଘରକୁ ଆସିଗଲା। ତାର ଯୋଉ ମାନେ କହିଲା ଭଳିଆ ପରଚେସ୍ କରିବାର ଯୋଉ ଆନନ୍ଦଟା, ସେଥିରେ ଆଉ ନଥାଏ।
ଆଉ ଅନଲାଇନ ସପିଂ ରେ ମଧ୍ୟ ଅନେକ ସମୟରେ ଗ୍ରାହକ ମାନଙ୍କର ଡିସଆପଏଣ୍ଟମେଣ୍ଟ ବି ଥାଏ ଯେ ଆମେ ଦେଖୁଥିବୁ ଗୋଟେ, ଆସିକି ପହଞ୍ଚିବ ଆଉ ଗୋଟେ, ମ୍ୟାଟେରିଆଲ ଡିଫରେଣ୍ଟ ଥାଏ, କଲର ଡିଫରେଣ୍ଟ ଥାଏ।
ଆପଣଙ୍କର ଅନଲାଇନରେ ସିନା କେବଳ ଆମାଜନ, ମିନ୍ତ୍ରା ଏମାନେ ସବୁ ବଡ ବଡ, ଆଜିକାଲି ଅନଲାଇନରେ ବହୁତ ଠକାମି ହେଲାଣି। ଆପଣ ଦେଖିବେ ଫେସବୁକରେ ଶହ ଶହ ପ୍ରଡକ୍ଟ ଅନଲାଇନରେ ବିକ୍ରି ହଉଛି ଏବଂ ସେଇ ଯୋଉ ବିକ୍ରି ହଉଛି, ଯୋଉ ଜିନିଷ ସେମାନେ ଦେଖଉଛନ୍ତି, ସେଇ ଜିନିଷ ଆପଣଙ୍କ ଘରେ ପହଞ୍ଚୁନି ଏବଂ ଫେରସ୍ତ କଲା ଆସିକି ତାର ରିଟର୍ନ ଆଡ୍ରେସ ମଧ୍ୟ ନାହିଁ, ଫେରସ୍ତ ମଧ୍ୟ ହେଇପାରୁନି। ଅନେକ ସମୟରେ ଠକାମିର ମଧ୍ୟ ଶିକାର ହଉଛନ୍ତି ଏବଂ ଟ୍ରାଞ୍ଜାକ୍ସନ ଟଙ୍କାରେ ମଧ୍ୟ ଠକାମିର ଶିକାର ହଉଛନ୍ତି। ଅନଲାଇନ ଠିକ ଅଛି, ଆଜିକାଲି ଯୁବକ କୋଉ ଜିନିଷ ମୁଁ ଯାହା କହିଲି ଆପଣଙ୍କର ନିହାତି ଆବଶ୍ୟକ ଅଛି, ନିହାତି ସମୟ ନାହିଁ, ଆପଣ ଗୋଟେ ଅନଲାଇନରେ ଜିନିଷ ମଗେଇଦେବେ। ଧରନ୍ତୁ ଆପଣଙ୍କ ବହି ପାଇଁକି ବେଷ୍ଟ ହେଲା ଅନଲାଇନ। ମୁଁ କେବେ କହିବିନି ବହି ଯାଇକି ଦୋକାନରୁ କିଣନ୍ତୁ, କାରଣ ହଜାର ହଜାର ସଂଖ୍ୟାର ବହି, ଆପଣ ଯୋଉ ବହିଟି କହିବେ ସେଇ ବହିଟି ଆପଣଙ୍କ ଘରକୁ ଆସିଲା। ସେଥିରେ ଆଉ କିଛି ଠକାମିର ମଧ୍ୟ ବାଟ ନାହିଁ।
ବାଟ ନାହିଁ।
ତେଣୁ ବହି ଖଣ୍ଡେ ହେଲା କି ଯେକୌଣସି ପ୍ରଡକ୍ଟ ବ୍ରାଣ୍ଡେଡ, ତାର ନାଁ ନମ୍ବର ଅଛି, ସେଇ ଜିନିଷ ହେଲା, ତାକୁ ଆପଣ ସଦାବେଳେ ଅନଲାଇନରେ କିଣନ୍ତୁ। କିନ୍ତୁ ଯୋଉଥିରେ ଆପଣଙ୍କର ଚଏସ୍ ଅଛି, ଚଏସ୍ ଦରକାର ଆପଣଙ୍କର, ମେନଲି ଫ୍ୟାସନ ଜିନିଷ, ତାକୁ ଅନଲାଇନରେ କେବେ କିଣନ୍ତୁ ନାହିଁ, ସଦାବେଳେ ଅଫଲାଇନରେ ହିଁ କିଣନ୍ତୁ।
ତେବେ ଆପଣ ଦେଖୁଥିଲେ, ମୋ ସାଙ୍ଗରେ ଥିଲେ ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଅଗ୍ରୱାଲଜୀ ଏବଂ ତାଙ୍କର କହିବା କଥା, ଯେହେତୁ ତାଙ୍କର ବର୍ଷ ବର୍ଷର ଅଭିଜ୍ଞତା ଅଛି ଏଇ ସବୁ ବିଜନେସରେ, ଏବଂ ତାଙ୍କ କହିବା କଥା ଯୋଉ ଜିନିଷକୁ ଗୋଟେ ଫିଲିଙ୍ଗସ ଆସିବ, ତାକୁ ଆପଣ ଧରୁଥିବେ, ଛୁଇଁଥିବେ ଏବଂ ତାର କେମିତି ଆପଣଙ୍କର ଗୋଟେ ଆସିବ, ଗୋଟେ କେମିତି ଜିନିଷଟା ଧରିଲେ ଆପଣଙ୍କୁ ସେଟା ଭଲ ପିନ୍ଧିବ, ଭଲ ଲାଗିବ, ଏଇ ସବୁ ଜିନିଷ। ତେବେ ଝିଅମାନେ କୁହନ୍ତୁ, ବେଶୀ ଆପଣ ଯଦି ଦେଖିବେ ତାର ଡ୍ରେସ୍ ହୁଅନ୍ତୁ, ଇୟରିଙ୍ଗସ୍ ହୁଅନ୍ତୁ, ଜୁଏଲାରୀ ହୁଅନ୍ତୁ, ଯାହା ବି ହଉ, ଯେତେବେଳେ ଅନଲାଇନରେ ମଧ୍ୟ କିଣିବା ପାଇଁ ସେମାନେ ବେଶୀ ଇଣ୍ଟରେଷ୍ଟେଡ ଥାଆନ୍ତି। କାରଣ ଯଦିଓ ତାର ରିଟର୍ନ ବ୍ୟବସ୍ଥା ଥାଏ, ରିଟର୍ନ ଫେସିଲିଟିସ୍ ଥାଏ, ସେମାନେ ରିଟର୍ନ କରିପାରିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୂଜା ପାଖେଇ ଆସିଲାଣି, ସେତେବେଳେ ଆଉ ସମୟ ନାହିଁ ଅନଲାଇନ ସପିଂ କରିବା ପାଇଁ। ବର୍ତ୍ତମାନ ଯୋଉ ସମୟ ଅଛି, ଆପଣ ଦୋକାନ ଯିବେ, ଭଲ ଭଲ ଜିନିଷ ଆଣିବେ, ତାକୁ ଧରିବେ ନିଜ ହାତରେ ଏବଂ କେମିତି ଦେଖାଯାଉଛନ୍ତି ଆପଣ ମଧ୍ୟ ଟ୍ରାଏଲ ରୁମରେ ତାକୁ ଟ୍ରାଏ କରିପାରିବେ। ତେବେ ଆପଣ ପୂଜା ମାହୋଲରେ ଆପଣ ଅନଲାଇନ ସପିଂ କରନ୍ତୁ ବା ଅଫଲାଇନ ସପିଂ କରନ୍ତୁ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହୁଛୁ, ଧନ୍ୟବାଦ।
ଧନ୍ୟବାଦ।